ଦେଖନ୍ତୁ, ଯେକୌଣସି ସରକାରୀ ଯୋଜନା କାର୍ଯ୍ୟକାରୀ କଲାବେଳେ, ପ୍ରତ୍ୟେକଟି ଯୋଜନା ଆପଣ ଏଇ ବିଜେପି ସରକାର ଦେଖନ୍ତୁ, ଭୋଟ ସବୁ ଯୋଜନା ଭୋଟ କୈନ୍ଦ୍ରିକ। ଭୋଟ କୈନ୍ଦ୍ରିକ ଯୋଜନା ଲାଗୁ କଲାବେଳେ କିଛି ଅଯୋଗ୍ୟ ହିତାଧିକାରୀ ମଧ୍ୟ ସାମିଲ ହେଇଯାଆନ୍ତି। ସେ ଯେକୌଣସି ଗୁରୁ ଆବାସ ଯୋଜନା ହେଉ ବା କାଳିଆ ଯୋଜନା ହେଉ ବା ଆପଣଙ୍କର ରାସନ କାର୍ଡ଼ ବି ହେଉ। କିନ୍ତୁ ଯଦି ରାଜ୍ୟ ଅତୀତରେ ମଧ୍ୟ ପୂର୍ବତନ ସରକାର ଯିଏ, ସିଏ ମଧ୍ୟ କହିଥିଲେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ଯଦି ଜଣାପଡ଼ିବେ ସେମାନଙ୍କଠୁ ଟଙ୍କା ଫେରସ୍ତ ଅଣାଯିବ, ଏଭଳି କିଛି ହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସହ ଆଣିନଥିଲେ। କିନ୍ତୁ ସେଇ ଯେଉଁ ତାଲିକାରେ ଅଛନ୍ତି ହିତାଧିକାରୀ ସମସ୍ତେ, ଡାଟାବେସ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ତ ସେମାନଙ୍କୁ ପ୍ରାୟତଃ ସେମାନେ ତ ପିଏମ୍ କିଷାନରେ ମଧ୍ୟ ପଇସା ପାଇଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ରାଜ୍ୟ ସରକାର ଯଦି ଚାହୁଁଛନ୍ତି ଏବେ ଅଯୋଗ୍ୟ ହିତାଧିକାରୀଙ୍କୁ ଯେଉଁମାନେ ଚିହ୍ନଟ ହେଇଛନ୍ତି ସେମାନଙ୍କୁ ଟଙ୍କା ଆଣିବା ପାଇଁ ଆଣନ୍ତୁ, ଭଲ ପଦକ୍ଷେପ। ଆଣିପାରିବେ ଯଦି ଭଲ କଥା। ସେମାନଙ୍କୁ ଯଦି ଯେଉଁ ଟଙ୍କା ସେମାନେ ନେଇଛନ୍ତି ସେମାନେ ଅଯୋଗ୍ୟ, ସେମାନଙ୍କର ନେବାର ଯୋଗ୍ୟତା ନାହିଁ ସେଇ ମାପଦଣ୍ଡ ଅନୁସାରେ, ତେବେ ଆପଣ ତାଙ୍କଠୁ ଆଦାୟ କରିପାରନ୍ତି। କେବଳ କାଳିଆ କାହିଁକି, ଆପଣ ଇନ୍ଦିରା ମାନେ ଯେଉଁ ଆବାସ ଯୋଜନାରେ ମଧ୍ୟ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଘର ନେଇଛନ୍ତି ସେମାନଙ୍କଠୁ ବି ଆଦାୟ କରାଯାଉ। ଯେଉଁମାନେ ରାସନ କାର୍ଡ଼ରେ ଯେତିକି ରାସନ ନେଇଛନ୍ତି ଅଯୋଗ୍ୟ ଭୂତ କାର୍ଡ଼ରେ, ସେମାନଙ୍କଠୁ ବି ଆଦାୟ କରାଯାଉ। ତେଣୁ ସବୁ କେବଳ କାଳିଆ କାହିଁକି, ସବୁ ଯୋଜନାରେ ଯଦି ଆପଣ କହୁଛନ୍ତି ଯଦି ଅଯୋଗ୍ୟ ହିତାଧିକାରୀ, ତାହେଲେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରନ୍ତୁ। ଆପଣ ଅଯୋଗ୍ୟ ଲୋକ କାହିଁକି ପାଇବେ? ଯୋଗ୍ୟ ଲୋକଙ୍କ ସଂଖ୍ୟା ବଢ଼ାନ୍ତୁ, ଅଧିକରୁ ଅଧିକ ଯୋଗ୍ୟ ହିତାଧିକାରୀ ପାଆନ୍ତୁ, ଭଲ କଥା। ଅଯୋଗ୍ୟ ଲୋକ ଯଦି ନେଇଛନ୍ତି ସେମାନଙ୍କଠୁ କେମିତି ଆପଣ ଆଦାୟ କରିବେ, କେଉଁ ମାପଦଣ୍ଡ ଅନୁସାରେ ଆଦାୟ କରିବେ, ସେଇଟା ସରକାର କରନ୍ତୁ। ଏଇଟା ନିହାତି ଭଲ ପଦକ୍ଷେପ, ଆଣିବେ ଯଦି ଭଲ କଥା। ଯଦି
ଫେରାଇ ଆଣିପାରିବେ କି? ଏଇଟା ଲାଗୁଛି କି ସରକାର ପୂର୍ବରୁ ବି ବିଜେପି ସରକାର, ବିଜେଡି ସରକାର କହିଥିଲା କି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କର ଟଙ୍କା ଫେରାଇ, କିନ୍ତୁ କିଛି କୌଣସି କାର୍ଯ୍ୟ
ଆଜ୍ଞା, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି 2 ବର୍ଷ ପରେ, ତାପରେ ଆପଣଙ୍କ ଅର୍ବାନ୍ ଇଲେକ୍ସନ୍ ଅଛି। ବିଭିନ୍ନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଯଦି ଆପଣ ଆଣି କହିବେ ଯେ ଆମେ କାଟିଦେବୁ, ଏ କରିଦେବୁ, ସେ କରିଦେବୁ, ତାର ପ୍ରଭାବ ମଧ୍ୟ ଭୋଟ ଉପରେ ପଡ଼ିପାରେ। ଇଏ ରାଜନୈତିକ ନିଷ୍ପତ୍ତି ଆଜ୍ଞା, ଏଥିରେ ରାଜ୍ୟ ସରକାରଙ୍କର ମାନସିକତା ଉପରେ ନିର୍ଭର କରୁଛି ସେମାନେ ପ୍ରକୃତରେ ଏଇଟା ରାଜ୍ୟର ରାଜସ୍ୱ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି କି ଭୋଟ ବ୍ୟାଙ୍କକୁ କନସୋଲିଡେଟ୍ କରିବାକୁ ଚାହୁଁଛନ୍ତି। ତେଣୁ ତାରି ଉପରେ ନିର୍ଭର କରୁଛି। ଏଇଟା କେବଳ ମାନସିକତା, ଫେରେଇ ଆଣିପାରିବେ, ଆଣିବେ ବା ନ ପାରିବେ, ସେଇଟା ରାଜ୍ୟ ସରକାରଙ୍କର ମାନସିକତା ଉପରେ ନିର୍ଭର କରୁଛି।